आज ही डाउनलोड करें और अपने पसंदीदा शोज का आनंद लें।
ତୁ କହିଥିଲୁ ଏ ଘରେ ଅର୍ଚ୍ଚନାଙ୍କ ବିଷୟରେ କୌଣସି କଥାବାର୍ତ୍ତା କରାଯିବନି। ମୁଁ ତୋ କଥା ମାନି ନେଇଥିଲି, କିନ୍ତୁ ତୁ ଏଇଟା କହିନଥିଲୁ କି ମୁଁ ଅର୍ଚ୍ଚନାଙ୍କ ପାଇଁ ଯେଉଁ ଶାଢ଼ୀଟା ନେଇକି ଆସିଛି ସେଇଟା ତୁ ଆଉ କାହାକୁ ଦେଇଦେବୁ ଆଉ ମୁଁ ଖାଲି ଦେଖୁଥିବି।
ଇରେ ହେଇ ଦେବା, ତୁ ପୁଣି ମୋ ସାଙ୍ଗରେ ସେମିତି କଥାବାର୍ତ୍ତା କଲୁ, ପୁଣି ସେଇ ଝିଅ ପାଇଁ?
ସେ ଝିଅ ଏବେ ବି ମୋ ସ୍ତ୍ରୀ, ତେଣିକି ସେ ଘରକୁ ଆସନ୍ତୁ କି ନ ଆସନ୍ତୁ।
ଖୁବ ଶୀଘ୍ର ଡାଇଭର୍ସ ହବ।
ପ୍ରମାଣ କରିଦେବାକୁ ହବ ଯେ ପ୍ରିନ୍ସ ପ୍ରତିଶୋଧ ନେବା ପାଇଁ ଦେବନାରେ ମିଛ କହିକି ତାକୁ ଫସେଇଛି।
ହଁ, ଏସବୁ କଥା ମୁଁ ବି ଜାଣିଛି, ହେଲେ ଆମେ ସବୁ ପ୍ରମାଣ କେମିତି କରିବା?
ମୁଁ କିଛି ପ୍ରମାଣ କରିବାକୁ ଚାହୁଁନି।
ନା କହୁଛୁ?
ମୁଁ ନଜର ଦେଇଥିଲି, ଗୁରୁ କେତେବେଳେ ପଳେଇ ଆଇଲେ ମୁଁ ଜାଣିପାରିଲିନି।
ଦେଖ ଦେବୁ, ବୋହୂକୁ ଯେମିତି ହେଲେ ଫେରି ଆଣିବାକୁ ପଡ଼ିବ, ତୁ ମୋତେ ଅଟକେଇବୁନି।
ଯାହାଙ୍କର ଆସିବାର ଥିବ ସେ ଆସିବେ, ଯାହାଙ୍କର ନ ଆସିବାର ଥିବ ନ ଆସିବେ। ସେଥିପାଇଁ ଏତେ ଚିନ୍ତା କ'ଣ ପାଇଁ କରୁଛ?
ଦେବୁ, ଏ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ହାରି ହାରି ଆସିଛି। ଏ ଜୀବନ ମୋତେ କେବେ ହେଲେ ଜିତିବାକୁ ଦେଇନି। ଗୋଟେ ହାରି ଯାଇଥିବା ଲୋକ ତା ଜୀବନରେ କେତେ ଯେ କଷ୍ଟ ପାଏ ସେ କଥା ସେ ହିଁ କେବଳ ଅନୁଭବ କରେ। ଏବେ ମୁଁ ମୋ ପୁଅକୁ ହାରିବାର ଦେଖିବାକୁ ଚାହୁଁନି।
ମଉସା ଠିକ୍ କହୁଛନ୍ତି ଦେବ, ଆମେ ହାର ମାନି ଚେଷ୍ଟା କରିବା ଛାଡ଼ିଦେବା ଉଚିତ ନୁହେଁ।
ମୋର ଟିକେ କାମ ଅଛି, ମୁଁ ଆସୁଛି।
ଦେବ, ଦେବ।
ତାକୁ ଯିବ। ଆଜି ପର୍ଯ୍ୟନ୍ତ ସେ ଆମ ପାଇଁ ବହୁତ କିଛି କଲା, ଏବେ ତା ପାଇଁ ମୁଁ କରିବି। ମୁଁ ମୋ ବୋହୂକୁ ଘରକୁ ଫେରେଇ ଆଣିବି।
ଧନ, ବୋହୂକୁ ଦେଖା କରିବାକୁ ଯାଉଛୁ?
ମୁଁ କାହିଁକି ଭାଉଜକୁ ଦେଖା କରିବାକୁ ଯିବି?
ହେ, ତୋର ସେ ଭାଉଜ ମୋର ବୋହୂ ନୁହଁ। ତୁ ଏ କଥା କଣ ଭୁଲି ଯାଇଛୁ? ଦେଖେ ଦେଖେ, ସେଇଥିପାଇଁ ମୁଁ କଣ ନେଖେଇଛି ତୁ ଟିକେ ଦେଖେ। ଏକଥାକୁ ସବୁବେଳେ ମନେ ରଖିବୁ। ନେ, ଏ ଶାଢ଼ୀଟାକୁ ନେ।
ମୁଁ ୟାକୁ କ'ଣ କରିବି?
ପିନ୍ଧିବୁ। ବୋକା, କିଛି ବୁଝୁନି। ଆକୁ ନବୁ, ରାଉତ ବାବୁଙ୍କ ଝିଅ ଶାଳିନୀକି ଦବୁ।
ଏ ବୋଉ, ଥରେ ମାତ୍ର ତାଙ୍କ ସହିତ ଦେଖା ହେଇଛି, ପଦେ କି ଦିପଦ କଥା ହେଇଛି କି ନାହିଁ, ଶାଢ଼ୀଟା ନେଇକି ତାଙ୍କୁ ଦେଇଦେବି?
ହଁ।
ଏ ଶାଢ଼ୀଟା ତ ଭାଇ ଭାଉଜଙ୍କ ପାଇଁ କିଣିଥିଲା, ମୁଁ ଶାଳିନୀକୁ ନେଇ ଏ ଶାଢ଼ୀଟା କେମିତି ଦେବି?
ଦେବା ସ୍ତ୍ରୀ ତ ଘରକୁ ଆସିବନି, ଏ ଶାଢ଼ୀ ରଖି କଣ ଆଚାର କରିବି?
ଏ ଶାଢ଼ୀ ଏ ଘରେ ରହିବ। ତୁ କହିଥିଲୁ ଏ ଘରେ ଅର୍ଚ୍ଚନାଙ୍କ ବିଷୟରେ କୌଣସି କଥାବାର୍ତ୍ତା କରାଯିବନି। ମୁଁ ତୋ କଥା ମାନି ନେଇଥିଲି, କିନ୍ତୁ ତୁ ଏଇଟା କହିନଥିଲୁ କି ମୁଁ ଅର୍ଚ୍ଚନାଙ୍କ ପାଇଁ ଯେଉଁ ଶାଢ଼ୀଟା ନେଇକି ଆସିଛି ସେଇଟା ତୁ ଆଉ କାହାକୁ ଦେଇଦେବୁ ଆଉ ମୁଁ ଖାଲି ଦେଖୁଥିବି।
ଇରେ ହେଇ ଦେବା, ତୁ ପୁଣି ମୋ ସାଙ୍ଗରେ ସେମିତି କଥାବାର୍ତ୍ତା କଲୁ, ପୁଣି ସେଇ ଝିଅ ପାଇଁ?
ସେ ଝିଅ ଏବେ ବି ମୋ ସ୍ତ୍ରୀ, ତେଣିକି ସେ ଘରକୁ ଆସନ୍ତୁ କି ନ ଆସନ୍ତୁ।
ଖୁବ ଶୀଘ୍ର ଡାଇଭର୍ସ ହବ। ମୁଁ ବି ଦେଖିବି ସେ ତୋର କେତେ ଦିନ ସ୍ତ୍ରୀ ହେଇକି ରହିବ।
ବିକି, ଯୋଉଦିନ ତୁ କାହାକୁ ସତରେ ଭଲ ପାଇବୁ ସେଇଦିନ ଏ ଶାଢ଼ୀଟା ସେ ଝିଅକୁ ଦେଇଦେବୁ।
ତୁ ପୁରା ଏବେ ଏ ଶାଢ଼ୀଟା ଦେବାକୁ ମନା କରୁଥିଲୁ।
ଭଲ ପାଇବାର ସ୍ମୃତି ପ୍ରକୃତ ଭଲ ପାଇବାକୁ ମିଳିବା ଉଚିତ।
ତୁ ଏମିତି କ'ଣ କହୁଛୁ ଭାଇ? କେସ୍ର ଶୁଣାଣି ପୂର୍ବରୁ ତୁ ଏମିତି କେମିତି ହାରିଯିବୁ?
ତୁ ଆଗ କାହାକୁ ଭଲ ପା, ତାପରେ ନିଜେ ବୁଝିଯିବୁ।
ଏବେ ମାଙ୍କ ପାଖରେ କେହି ବି ନାହାନ୍ତି, କଥା ହେବା ପାଇଁ ଏଇଟା ହିଁ ପରଫେକ୍ଟ ଟାଇମ୍। ମା।
କହ।
ଅର୍ଚ୍ଚନା ଆଉ ଋଷିଙ୍କ ବିଷୟରେ କିଛି ଚିନ୍ତା କଲେ?
ପ୍ରଥମେ ଅଚୁକୁ ରାଜି କରାଇବାକୁ ପଡ଼ିବ, ତାପରେ ଆମେ ସେସବୁ ବିଷୟରେ ଚିନ୍ତା କରିବା, ନହେଲେ କିଛି ବି ଲାଭ ହେବନି।
ଅର୍ଚ୍ଚନା ତ ନିଶ୍ଚୟ ମନେ ମନେ ଋଷିଙ୍କ ବିଷୟରେ ଭାବୁଥିବେ, ତାହା ନ ହେଇଥିଲେ ସେ ତାଙ୍କ ଅଫିସକୁ ଯାଇନଥାନ୍ତେ, ତାଙ୍କୁ ଆଭଏଡ୍ କରିଥାନ୍ତେ।
ଦେଖିବା କ'ଣ ହେଉଛି।
ସେ ଯାହା ବି ହଉ ମା, ଅର୍ଚ୍ଚନାଙ୍କୁ ଦେବଙ୍କ ଜୀବନକୁ ଆଉ ଫେରିବାକୁ ଦବାନି, ଏଇଟା ତ ପକ୍କା।
ହଁ ପୁଅପା, କହ।
କ'ଣ କହୁଛୁ ତୁ? କୋଉ ହସ୍ପିଟାଲ? ହେ ଭଗବାନ! ପୂଜା, କ'ଣ ହେଇଛି?
ବୋଉ, ଅର୍ଚ୍ଚବାକୁ ସାପ କାମୁଡ଼ି ଦେଇଛି।
ଅଚୁ, ଅଚୁ, ତୁ କ'ଣ କରିଦେଲୁ ରେ ମା? ଥରେ ବି ଭାବିଲୁନି ତୋର ଯଦି କିଛି ହେଇଯିବ ଏ ବୋଉ ତୋର କେମିତି ବଞ୍ଚିବ?
ମା, ମା, ଆପଣ ଚିନ୍ତା କରନ୍ତୁନି, ଆମ ଅର୍ଚ୍ଚନାଙ୍କର କିଛି ବି ହବନି। ଋଷି ପରା ସାପ କାମୁଡ଼ା ଇଞ୍ଜେକ୍ସନ ଆଣିବାକୁ ଯାଇଛନ୍ତି, ଠିକ୍ ସମୟରେ ଆସି ପହଞ୍ଚିଯିବେ। ସିଏ ଆମ ଅର୍ଚ୍ଚନାଙ୍କର କିଛି ବି ହବାକୁ ଦେବେନି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଇଏ ଏପର୍ଯ୍ୟନ୍ତ ଏଠି କ'ଣ କରୁଛନ୍ତି? ତାଙ୍କୁ କହ ଏଠୁ ଚାଲିଯିବା ପାଇଁ। ମୋ ଝିଅ ଉପରେ ମୁଁ ତାଙ୍କ ଛାଇ ବି ପଡ଼ିବାକୁ ଦେବିନି। ତାକୁ ବୁଝେଇ ଦେ, ଏଠୁ ଚାଲିଯିବାକୁ କହ ତାଙ୍କୁ।
ତମେ ଯାଅ ଏଠୁ, ତମ ପାଇଁ ଆମ ଅର୍ଚ୍ଚନାଙ୍କୁ ସାପ କାମୁଡ଼ିଲା। ଆଉ ଏବେ ଯଦି ଆମ ମାଙ୍କର କିଛି ହେଇଯାଏ ନା, ତାହେଲେ ତମକୁ ଜେଲ୍ ପଠେଇବାକୁ ଆମେ ପଛେଇବୁନି। ଦେଖିବା ଆଜି ଆମକୁ କିଏ ଅଟକେଇବ।